ମହାକାଶକୁ ଯିବ ଓଡ଼ିଶାର ରୋବୋଟ। ଭାରତର ବହୁ ପ୍ରତୀକ୍ଷିତ ଗଗନଯାନ ମିଶନରେ ଯିବ ହ୍ୟୁମାନଏଡ୍ ରୋବୋଟ୍ ବ୍ୟୋମମିତ୍ର। ଭୁବନେଶ୍ୱର ସିଟିଟିସିରେ ମିଳିଛି ରୂପ। 4 ମାସ ଦିନ ରାତି ଏକ କରି ନିର୍ମାଣ କରିଛନ୍ତି ଇଞ୍ଜିନିୟର। ତେବେ ଗଗନଯାନରେ ମହାକାଶକୁ ଯିବ ବ୍ୟୋମମିତ୍ର। ଭାରତୀୟ ମହାକାଶ ଗବେଷଣା ସଂଗଠନ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଗଗନଯାନ ମିଶନର ଅଂଶ ଭାବରେ ଏକ ହ୍ୟୁମାନଏଡ୍ ରୋବୋଟକୁ ମହାକାଶକୁ ପଠାଇବା ପାଇଁ ଯୋଜନା ରଖିଛି, ଯାହାର ନାଁ ରହିଛି ବ୍ୟୋମମିତ୍ର। ତେବେ ଏହି ରୋବୋଟକୁ ନିର୍ମାଣ କରିଛି ଭୁବନେଶ୍ୱରସ୍ଥିତ ସିଟିଟିସି। ପ୍ରାୟ 4 ମାସରୁ ଅଧିକ ସମୟ ଧରି ଏ ରୋବୋଟକୁ ସିଟିଟିସି ପ୍ରସ୍ତୁତ କରିଥିବା ବେଳେ କେମିତି ଓ କେଉଁଭଳି ଭାବରେ ଗଗନଯାନରେ ଏହି ବ୍ୟୋମମିତ୍ର ଯିବ, କଣ ସବୁ ତଥ୍ୟ ସଂଗ୍ରହ କରିବ ଏହି ରୋବୋଟ, ଏନେଇ ବ୍ୟୋମମିତ୍ର ସିଟିଟିସିର ଜେନେରାଲ ମ୍ୟାନେଜରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଗଗନଯାନରେ ମହାକାଶକୁ ଯିବ ବ୍ୟୋମମିତ୍ର। ଆଉ ଯେଉଁ ବ୍ୟୋମମିତ୍ରକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱରସ୍ଥିତ ସିଟିଟିସି। ଇଏ ବ୍ୟୋମମିତ୍ର କ'ଣ, ଗଗନୟାନରେ ଏହାର କାମ କ'ଣ, କାହିଁକି ଗଗନଯାନରେ ବ୍ୟୋମମିତ୍ର ଯିବ, ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସିଟିଟିସିର ଜେନେରାଲ ମ୍ୟାନେଜର ରହିଛନ୍ତି ଏଲ୍ ରାଜଶେଖର। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
One kind of a robot, and we call it a humanoid. So entire this humanoid goes to the Gaganyaan and it collects the detailed information regarding the humidity, water sources availability, soil conditions, and then in orbit what kind of a controls can be made and all. And it's going to be one kind of a knowledge acquiring, and so that this particular knowledge acquiring can be utilized for the